ଫ୍ରେଣ୍ଡସ୍, ଆଜି ନିଶ୍ଚୟ ଆପଣଙ୍କ ପାଇଁ ଦେଶ ବିଷୟରେ ବହୁତ ସାରା ଖବର, ଯାହାକି ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି, ଯିଏକି ଆପଣମାନେ 2ରୁ 5 ମିନିଟ୍ ସମୟ ଦେଲେ ସମସ୍ତ ଖବର ଉପରେ ଆପଣମାନେ ନଜର ପକାଇ ପାରିବେ। ପ୍ରଥମ ଖବର ରହିଛି, କରୋନା ମାମଲାକୁ ନେଇ ଏବେ ଲକଡାଉନ୍ ଆରମ୍ଭ ହୋଇଛି। ତା ସହିତ ରାସନ କାର୍ଡ଼କୁ ନେଇ ଏବେ ନୂଆ ନୂଆ ଯୋଡ଼ିବାକୁ ଆରମ୍ଭ କରାଯାଇଛି। ତା ସହିତ SHG, Kalia ଯୋଜନା, ବଳିଆ ଯୋଜନା ନେଇକି ଟଙ୍କା ମିଳିବ କି ନାହିଁ, ତା ଉପରେ ଡିସିସନ୍ ନିଆଯାଇଛି। ତା ସହିତ ପାଣିପାଗ ନେଇକି ବଡ଼ ଖବର ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ। ତା ସହିତ ଗୋବର କିଣିବେ ସରକାର, ଯାହାକି ଚାଷୀ ହେଲେ ମାଲାମାଲ। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। କେବଳ ଆପଣମାନେ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଉପରେ ଆପଣମାନେ ନଜର ପକାଇ ପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣମାନେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ବେଶୀ କରି ଆରମ୍ଭ କରିନେବା। ନମ୍ବର 1, କରୋନା ମାମଲା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାକୁ ମୁକାବିଲା ପାଇଁ କେରଳରେ ଏକ ବର୍ଷ ପର୍ଯ୍ୟନ୍ତ କୋଭିଡ-19 କଟକଣା ବୃଦ୍ଧି କରାଯାଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ କେରଳ ସରକାର ଏହିଭଳି କଠୋର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ପକ୍ଷରୁ ରବିବାର ଏକ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଏହା ଘୋଷଣା କରାଯାଇଛି। ଏହା ନିମନ୍ତେ ଏକ ନୂତନ ଆଇନ ଅଣାଯାଇଛି, ଯାହାର ନାମ ରହିଛି Kerala Epidemic Disease Corona Virus Disease COVID-19 Additional Regulation 2020ରେ। ଏହି ଆଇନ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2021 ଜୁଲାଇ ମାସ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ରାଜ୍ୟ ସରକାର କଟକଣା ନ ମାନିବା ନିମନ୍ତେ ଏ ଆଇନ ଅବମାନନା ସେମାନଙ୍କୁ ଦଣ୍ଡିତ କରାଯିବ। ସର୍ବସାଧାରଣ ସ୍ଥାନରେ ଯାନବାହନ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା, ଜଣଙ୍କଠାରୁ ଅନ୍ୟ ଜଣଙ୍କ 6 ଫୁଟ ଦୂରତା ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 1, ରାସନ କାର୍ଡ଼ରେ ଯଦି ଘରେ କୌଣସି ପିଲାମାନଙ୍କର ନାମ ଯୋଡ଼ିବାକୁ ଅଛି, ତାହେଲେ ଘରେ ମୁଖିଆର ରାସନ କାର୍ଡ଼ ଥିବା ବାଧ୍ୟତାମୂଳକ। ସୂଚନା ଅନୁଯାୟୀ ଏହାର ଗୋଟିଏ ଫଟୋକପି ଏବଂ ଅରିଜିନାଲ କପି ଥିବା ଜରୁରୀ। ଏହାଛଡ଼ା ନାମ ଯୋଡ଼ିବାକୁ ଚାହୁଁଥିଲେ ପିଲାଙ୍କର ଜନ୍ମ ପ୍ରମାଣପତ୍ର, ମାତା ପିତାମାନଙ୍କ ଆଧାର କାର୍ଡ଼ ଦରକାର ପଡ଼ିବ। ଯଦି ବିବାହ ପରେ ନବବଧୂଙ୍କ ନାମ ଏଥିରେ ରାସନ କାର୍ଡ଼ ଯୋଡ଼ିବାକୁ ଅଛି, ତାହେଲେ ଏଥିପାଇଁ ମହିଳାଙ୍କର ଆଧାର କାର୍ଡ଼, ମ୍ୟାରେଜ ସାର୍ଟିଫିକେଟ୍, ସ୍ୱାମୀଙ୍କ ରାସନ କାର୍ଡ଼ ବାଧ୍ୟତାମୂଳକ। ନମ୍ବର 3, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 4,27,000ରୁ ଅଧିକ ମହିଳା ସ୍ୱୟଂସହାୟକ ଗୋଷ୍ଠୀରେ କାମ କରୁଛନ୍ତି। ସରକାରଙ୍କ କାଳିଆ ଯୋଜନା ପରେ ବଳିଆ ଯୋଜନା କଲେ, ଏହାପରେ ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପିପିସି ସଭାପତି ଶ୍ରୀ ପଟ୍ଟନାୟକ। ସରକାରଙ୍କ ଯଦି କୃଷି ଓ କୃଷକର ଉନ୍ନତି ଚାହୁଁଛନ୍ତି, ତେବେ ଏହିପରି ନିର୍ବାଚନ ବୈତରଣୀ ପରେ ପରେ ଧୂଆଁବାଣ ନ କରି ବାସ୍ତବରେ ରୂପରେଖା ସହ ଯୋଜନା ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ନମ୍ବର 4, ପଶ୍ଚିମ କେନ୍ଦ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଏବେ ବର୍ଷା ଆରମ୍ଭ ହୋଇଥିବା ବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ସୋମବାର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବରଗଡ଼, ବୌଦ୍ଧ, ନବରଙ୍ଗପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମେଘାଚ୍ଛନ୍ନ ରହିବାର ସହ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଉପକୂଳ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ରହିବା ସମ୍ଭାବନା ଅଛି।